ପ୍ରଥମେ ଏସ୍ସିବିରେ ଚାକିରି ଦେବାକୁ କହି ଠକିଦେଲେ, ଏବେ ରେଲୱେରେ ଚାକିରି ପ୍ରତିଶ୍ରୁତି ଦେଇ ଠକିଲେ। ଦେଶରେ ଓ ରାଜ୍ୟରେ ବେକାରୀ ଅତି ଭୟଙ୍କର। ବେକାରୀ ସମସ୍ୟା ଏତେ ବଢ଼ିଯାଇଛି ଯେ ଯୁବବର୍ଗ ଚାକିରି କରିବାକୁ କିଛି ବି କରିବା ପାଇଁ ପ୍ରସ୍ତୁତ। ସେପଟେ ସରକାରୀ ଚାକିରି କ୍ଷେତ୍ରରେ ଏତେ ମାତ୍ରାରେ ଦୁର୍ନୀତି ବଢ଼ିଯାଇଛି ଯେ ଦଲାଲକୁ ବି ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି ଭାରତୀୟ ଯୁବବର୍ଗ। ଆଉ ଏହାର ସୁଯୋଗ ନେଇ ରେଳବାଇର ବିଭିନ୍ନ ପଦବୀରେ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ କଟକରୁ ପୁଣି ଥରେ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଠକେଇରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ ସୁନ୍ଦରୀ ଯୁବତୀ, ଯାହାଙ୍କ ନାମ ସମର୍ପିତା ଚୌଧୁରୀ। ଏପରି ଏକ ଚାକିରି ଠକେଇ ରାକେଟର ଶିକାର ହୋଇ ଚିରଞ୍ଜୀବ ରାଉତ ନାମକ ଜଣେ ଯୁବକ କଟକ ବିଡାନାସୀ ଥାନାରେ ଏତଲା ଦେଇଛନ୍ତି।
ହଁ, ଅଭିଯୋଗ ଏଇଟା ହେଲା କି ଆମେ 2022ରେ ଜଣଙ୍କ ସଂସ୍ପର୍ଶରେ ଆସିକି ସମର୍ପିତା ଚୌଧୁରୀ, ତାଙ୍କର ପୁଅ ଡାନିଏଲ ରାଜ ଆଉ ହେଲା ତାଙ୍କର ହଜବେଣ୍ଡ ଯେଉଁ ଅଛନ୍ତି, ତାଙ୍କୁ ଆମେ ପଇସା ଦେଇଥିଲୁ ଜବ୍ ଲାଗି। ତ ରେଲୱେ ଲାଗି ସେ ଆମକୁ କହିଥିଲେ। ରେଲୱେରେ ଆମକୁ ଏମିତି ବି ଜଏନିଂ ଲେଟର୍ ବଗେରା ଦେଇଛନ୍ତି, ତାପରେ I card ବି ଦେଇଛନ୍ତି, ଟ୍ରେନିଂ ବି କରାଇଛନ୍ତି, ସିଆଲଦାରେ ନେଇକି ଟ୍ରେନିଂ କରାଇଛନ୍ତି, ଯେଉଁ ଯେଉଁ ଷ୍ଟେସନରେ ଗାଈମାନେ ବୁଲନ୍ତି। ତ ଯେତେବେଳେ ଆମେ ସେ ସବୁ ଜିନିଷ ଟ୍ରେନିଂ ବି ଜାଣିଲୁ କି ଏଇଟା ଫ୍ରଡ଼୍ ବୋଲି, ତାପରେ ଆମେ ଯେତେବେଳେ ଆସିଲୁ କଟକ, ଆସିକି କହିଲୁ, ମ୍ୟାଡ଼ାମ୍, ଏମିତି ତ କଥା, ଆମର ପଇସା ରିଟର୍ଣ୍ଣ କରନ୍ତୁ, ଏ ତ ଫ୍ରଡ଼୍ ଆପଣ ଦେଖିଲେ। ନା, ହଉ ଠିକ୍ ଅଛି, ମୁଁ ତୁମ ପଇସା ରିଟର୍ଣ୍ଣ କରିଦେବି। ଏମିତି କରି କରି ଆମେ 2 ବର୍ଷ ହେଲା ଧାଇଁଛୁ ତାଙ୍କ ଘରକୁ। ହେଲା ପରେ ବାର ବାର ଆମକୁ ହେଲା ଥ୍ରେଟନିଂ ଦେବେ କି ତୁମକୁ ମାରିଦେବି, ଇଏ କରିବି। ଥରେ ବି ଏମିତି କରିଛନ୍ତି, ମୋତେ ବି ଏମିତି କେଉଁ ବାଲେଶ୍ୱରରେ କାହାକୁ କହିକି ମୋତେ ଉଠେଇବା ଲାଗି ବି ପ୍ଲାନ୍ କରିଥିଲେ। ତ ଏମିତି ହେଇକି ବହୁତ ଜିନିଷ ଚାଲିଲା ପରେ ଆମେ ପାଖାପାଖି ହେଲା 30 ଲକ୍ଷ ପାଖାପାଖି ଆମେ ଦେଇଛୁ।
ପଇସା ଆପଣ ଦେଇଛନ୍ତି?
ମୋ ଜାଣିବା ଭିତରେ ଆମ ଯେଉଁ ମୋର ହେଲା 1,58,000।
କେତେ ଦେଇଛନ୍ତି? ଲକ୍ଷ
ହଁ, ଲକ୍ଷେ 98 ଦେଇଥିଲେ, 40,000 ମୋତେ ରିଟର୍ଣ୍ଣ କରିଛନ୍ତି ଆର 2022 କି 23ରେ। ତାପରେ ଆଉ 1,58,000 2 ବର୍ଷ ହେଲା ଫୋନ୍ ରେସ୍ପନ୍ସ କରୁନାହାନ୍ତି, ଅଲଗା ନମ୍ବର କଲ୍ କଲେ ଥ୍ରେଟନିଂ ଦେଉଛନ୍ତି, ଏମିତି କରୁଛନ୍ତି।
କେତେ ପିଲା ଏମିତି ଅଛନ୍ତି?
ଏମିତି ପାଖାପାଖି 40-45 ପିଲା ହେବେ।
ବିଭିନ୍ନ ଜିଲ୍ଲାରୁ?
ବିଭିନ୍ନ ଜିଲ୍ଲାରୁ କହିଦେଲେ ଚଳିବ। ସେମାନେ ନିୟର ଆବାଉଟ୍ 2 କରୋଡ଼ ପ୍ଲସ୍ର ପଇସା ଫ୍ରଡ଼୍ କରିଛନ୍ତି ଏମାନେ। ଦେନ୍ ଆପଣଙ୍କ ଥରେ ଧର ଭାଇମାନେ ଅଛନ୍ତି, କହିବେ କି ତୁମର ଜବ୍ କରିଦେବି, ତୁମେ ପାଞ୍ଚଟା ପିଲା ଦିଅ, ଏମିତି କରିକି ଫ୍ରଡ଼୍ କରନ୍ତି। ଦେନ୍ ଗୋଟେ ଚେନ୍ ସିଷ୍ଟମ୍ କରିଦିଅନ୍ତି। ଧର ମୋତେ ଧରିଲେ ଦେଇ ମୋତେ ଯେତେବେଳେ ଆଉ ଅଲଗା ପିଲା ପାଇଯିବେ, ମୋତେ ବୟକଟ୍ କରିଦେବେ, ମୋ ଆଗେନ୍ଷ୍ଟ ତାଙ୍କ ପାଖରେ କହିବେ। ଏମିତି କରିକି ଗୋଟେ ଚେନ୍ ସିଷ୍ଟମ୍ କରିକି ସମସ୍ତଙ୍କ ପାଖରୁ ପିଲା ଏମିତି କରିକି 5 ଲକ୍ଷ, 10 ଲକ୍ଷ ଏମିତି କରିକି ଉଠେଇ।
ଆଉ ଏତଲା ପରେ ତଥ୍ୟ ପ୍ରମାଣ ଆଧାରରେ ଡାନିଏଲ ରାଜ ନାମକ ଜଣେ ଦଲାଲକୁ ଗିରଫ କରିଛି ବିଡାନାସୀ ପୋଲିସ। କିନ୍ତୁ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସମର୍ପିତା ଚୌଧୁରୀ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଯୁବକ ଯୁବତୀଙ୍କ ଠାରୁ ରେଳବାଇରେ ଚାକିରି କରାଇଦେବା କହି 30 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ ରହିଥିଲା। 2022 ମସିହାରୁ ଟଙ୍କା ନେଇ ରେଳବାଇର ମିଛ I card, joining letter ଦେଇଥିଲେ ଏହି ଠକ ଗ୍ୟାଙ୍ଗ। ଯଦି କେହି ଟଙ୍କା ଫେରସ୍ତ ମାଗୁଥିଲେ, ତାକୁ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ ଏହି ଅଭିଯୁକ୍ତମାନେ। ରେଳବାଇ ପାଇଁ ବିଭିନ୍ନ ଜିଲ୍ଲାରେ ଚାକିରି କରାଇ ଦେବାକୁ କହି ଏମାନେ ପ୍ରାୟ 2 କୋଟି ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାରେ ଅତିରିକ୍ତ ଡିସିପି କହିଛନ୍ତି, ଗିରଫ ଅଭିଯୁକ୍ତଙ୍କ ବିରୋଧରେ ସମସ୍ତ ପ୍ରମାଣ ମିଳିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ତାର ତଦନ୍ତ ଚାଲିଛି।
କେସ୍ ନମ୍ବର 306 ଡେଟେଡ୍ 17/12/2024ରେ ଚିଟିଂ ଦଫାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି। ସେଥିରେ ସଞ୍ଜୀବ କୁମାର ରାଉତ, ବାଲେଶ୍ୱର ସୋର ଥାନାର ଜଣେ ବ୍ୟକ୍ତି, ସେ ଅଭିଯୋଗ କରିଥିଲେ ଯେ ତାଙ୍କଠୁ ଡାନିଏଲ ରାଜ ବୋଲି ଆମର ଚହଟା ନଗରର ଜଣେ ବ୍ୟକ୍ତି, ସିଏ ତାଙ୍କୁ ରେଲୱେରେ ଚାକିରି କରାଇଦେବାର ପ୍ରଲୋଭନ ଦେଖି ତାଙ୍କ ସହିତ ତାଙ୍କର ସମ୍ପର୍କ ଆଗରୁ ଚିହ୍ନା ପରିଚୟ ଥିଲା, ତାଙ୍କଠୁ 8,45,000 ଟଙ୍କା ଠକି ନେଇଛନ୍ତି। 2022 ମସିହାରେ ସେ ପଇସା ତାଙ୍କୁ ନେଇଯାଇଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ସମୟ ଗଡ଼େଇ ଚାଲିଲେ, ହଁ ଚାକିରି ଦେବା କହିକିରି ସମୟ ଗଡ଼େଇ ଚାଲିଲେ, ତାଙ୍କର ଚାକିରି ନା ତାଙ୍କୁ ଦେଲେ ନା ତାଙ୍କର ପଇସା ମଧ୍ୟ ରିଟର୍ଣ୍ଣ କଲେ। ତେଣୁ ସେ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ଆଧାରରେ ଗୋଟେ କେସ୍ କରାହେଇଛି ଏବଂ ସେଥିରେ ଡାନିଏଲ ରାଜଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ମଧ୍ୟ ମିଳିଲା ଯେ ସେ ପଇସା ନେବାର। ତେଣୁ ତାଙ୍କୁ ଗିରଫ କରାହେଇଛି ଡାନିଏଲ ରାଜକୁ ଏବଂ ତାଙ୍କୁ କୋର୍ଟ କରାଯାଇଛି। ହଁ, ତଦନ୍ତ ଚାଲିଛି ଏବଂ ସେ ତଦନ୍ତ ପ୍ରକ୍ରିୟାରେ ଯାହା ଅନ୍ୟ ଡେଭଲପମେଣ୍ଟ କରାଯାଏ ଆସିବ, ଯାହା ଇସ୍ୟୁ ସେଥିରେ ଆସିବ, ସେଇଟା ମଧ୍ୟ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରାକେଟର ସୁନ୍ଦରୀ କିଙ୍ଗପିନ୍ ସମର୍ପିତା ଚୌଧୁରୀ କେଉଁଆଡ଼େ ଫେରାର ହୋଇଯାଇଛି। ପୋଲିସ ତାଙ୍କ ନାମରେ ଲଟକା ଲଗାଇବ ବୋଲି କହିଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।